ନମସ୍କାର କହିଲେ କହିବେ କହୁଛି। ଗଞ୍ଜାମ ଜିଲ୍ଲାର 2 ଜଣ ମନ୍ତ୍ରୀଙ୍କ କଥା କହିବା ମାନେ ତ କହିବା ଆଉ। ଆଚ୍ଛା, ମୋତେ ଭାବିକି କୁହନ୍ତୁ, ଦାଦା ଯଦି ମନ୍ତ୍ରୀ ହେଇନଥାନ୍ତେ, ପୁତୁରା ଏମିତି କେଳେଙ୍କାରୀରେ ଗୋଟିଏ ଭୂମିକା ନେଇଥାନ୍ତେ କି? ମୁଁ ଜାଣେନି, ଆପଣମାନେ ଯାହା କହିବେ ମୋର ସେଇଟା ହଁ। ଅର୍ଥାତ୍ ଦାଦା ମନ୍ତ୍ରୀ ହେଇଥିବାରୁ ଜାଣିଛନ୍ତି ନା, ମାନେ ଦାଦା ମନ୍ତ୍ରୀ ମାନେ ପୁତୁରା ଟିକେ ଅୟସୀ କରିବେନି ନା? ନା କରିବେନି? କରିବା କଥା କଲେ ଆଉ ଜଣେ। ସେଥିପାଇଁ ତାଙ୍କର ଏଇ ଯେଉଁ ମନ୍ତ୍ରୀଙ୍କ ପୁତୁରାଟି କ'ଣ ଖେଳ ଘର କଥା ନା କ'ଣ? ଯାହା ଚାହିଁବୁ ତାହା ହବ, ସରକାର ଆମର, ମନ୍ତ୍ରୀ ମୋ ପରିବାରର, ଏଠି ତ ସବୁ ମୋ ଇସାରାରେ ଚାଲିବେ। ଏ ଝିଅମାନେ ତ ତା ଥେଇ ତା ଥେଇ। ଏମିତି ଅଘଟଣ ଘଟିଛି, ଜଣେ ଛାତ୍ରୀ ଚାଲିଗଲେ ଉପରକୁ। ମାମଲା ଆସିଲା, ଗମ୍ଭୀର ହେଲା। ଆରେ ଅଡ଼ୁଆ ଅଭିଯୋଗ ଆସିବା ପରେ ଆଉ କେତେ ଘଣ୍ଟ ଘୋଡ଼େଇ ପାରିବେ ପୋଲିସ? ପାରିବେ ନା? ସେଠୁ ଦାଦା କହିଲେ, ନାଇଁ ନାଇଁ, ମୋ ପୁତୁରା ହଉ କି ଫୁତୁରା ହଉ, ଅବଶ୍ୟ ବାଲି ମାଫିଆଙ୍କ ପ୍ରତି ତାଙ୍କର ଯେଉଁ ଦରଦ ସେଟା ଏଠି ଦେଖେଇଲେ ବହୁତ ଅସୁବିଧା ହେବ, ବହୁତ ଅସୁବିଧା ହେବ। ତେଣୁ ପୁତୁରା ଗିରଫ ହେଇଯାଇଛନ୍ତି। ମୋତେ କୁହନ୍ତୁ, ଦାଦା ଯଦି ମନ୍ତ୍ରୀ ହେଇନଥାନ୍ତେ ତାହେଲେ କ'ଣ ହେଇଥାନ୍ତା ଭାବୁଛନ୍ତି ତ? କେତେ ଦିନ ବରଦାସ୍ତ କରିବେ ଏମିତିଆ ବଛା ବଛା ମନ୍ତ୍ରୀଙ୍କୁ? କେତେ ଦିନ ବରଦାସ୍ତ କରିବେ ଆମ ମୁଖ୍ୟମନ୍ତ୍ରୀ? କ'ଣ ଠିକ୍ କହୁଛି ନା ନାଇଁ ଆଜ୍ଞା? ଆସିବା, ଦ୍ୱିତୀୟ ମନ୍ତ୍ରୀ ଅଛନ୍ତି ଗୋକୁଳାନନ୍ଦ ମଲ୍ଲିକ, ତାଙ୍କ କଥା ବି କହିବା। ଏଇ ଗୋକୁଳାନନ୍ଦ ମଲ୍ଲିକ ପୋଲସରାର, ଆପଣ ଜାଣିଥିବେ, ସେଠି ଯିଏ ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ଏଙ୍କୁ ଭାରତୀୟ ଜନତା ପାର୍ଟିରେ ମିଶେଇଥିଲେ। କିଏ ମିଶେଇଥିଲେ? କାହିଁକି ମିଶେଇଥିଲେ? କ'ଣ ଦେଖେଇବାକୁ ମିଶିଥିଲେ? 2 ବର୍ଷ ହେଲା ଆଉ ଜଣେ ମହିଳା, ସେ ସରପଞ୍ଚ ହେଇଥିଲେ, ସେ ଏ ଯେଉଁ ପାହାଡ଼ ଚୋରି, ପାହାଡ଼ ଲୁଟ୍ ବିରୋଧରେ, ଏଇ ପ୍ରିୟଦର୍ଶିନୀ ବିରୋଧରେ ରାସ୍ତାରେ ଏଇଠି ଆସିକି ଭୁବନେଶ୍ୱରରେ କ'ଣ ହେଲା, ଡୁଙ୍ଗାପଡ଼ା ପଥର ଚୋରି, ତାକୁ ବିରୋଧ କରିକି ସେ ଜଣେ ଯୁବତୀ ଅନଶନରେ ବସିଲେ, ଏଠି ଧାରଣାରେ ବସିଲେ। ତାଙ୍କ ବିରୁଦ୍ଧରେ ହେଲା ଯେ ଟଙ୍କା ନେଇଯାଇଛନ୍ତି, ସିଏ କିନ୍ତୁ ଦଣ୍ଠିକି ରହିଲେ। ସେତେବେଳେ ଗୋକୁଳାନନ୍ଦ ମଲ୍ଲିକ କିଛି ଉଁ କିଛି ଉଁ କହୁନଥିଲେ, କିନ୍ତୁ ପାହାଡ଼ ଆଉ ଟେକି ଦେଇ ପାରିଲେନି। ଗାଁ ଲୋକମାନେ ମାତିଗଲେ, ଗାଁ ଲୋକମାନେ ବିରୋଧ କଲେ। ଯେତେବେଳେ ପାରିଲେନି, ସେ ତ ଆସିଥିଲେ ସେଇ କାମ ପାଇଁ, ତାଙ୍କୁ ତ ଆଣିଥିଲେ ସେଇ କାମ ପାଇଁ, ପାହାଡ଼ ଲୁଟ୍ କରେଇବା ପାଇଁ। ଯେତେବେଳେ ଏବେ କହୁଛନ୍ତି ସ୍ୱାର୍ଥ ହାସଲ ନ ହେବାରୁ ସେ ଫେରିଗଲେ। ଅର୍ଥାତ୍ ସେଇ ଯେଉଁ ପ୍ରିୟଦର୍ଶିନୀ ଆଚାରୀ ଏବଂ ତାଙ୍କ ସ୍ୱାମୀ ଆସିଥିଲେ, କିଛି କାଳ ରହିଲେ, ଯାହା ଫାଇଦା ନେଇଛନ୍ତି କି ନାହିଁ ମୁଁ କହିପାରିବିନି, ପୁଣି ବିଜୁ ଜନତା ଦଳକୁ ଫେରିଗଲେ। ହେଇଗଲା। ତାଙ୍କୁ ଆଣିଥିଲେ କାହିଁକି? କି ସ୍ୱାର୍ଥରେ ଆଣିଥିଲେ? କରି ସ୍ୱାର୍ଥ ପୂରଣ କାହିଁକି କରିପାରିଲେ ନାହିଁ? ଇଏ ଗୋକୁଳାନନ୍ଦ ମଲ୍ଲିକ ହେଉଛନ୍ତି ସେଇ, ତାଙ୍କ ବିରୋଧରେ ସିଧାସଳଖ ସେଇ ଯୁବତୀ ଜଣକ, ଆମେ ତାଙ୍କର ଥରେ ପଡ଼କାଷ୍ଟ ବି ଛାପିଥିଲୁ, ଆପଣ ସେତେବେଳେ ଦେଖିଥିବେ। କିନ୍ତୁ ଗୋକୁଳାନନ୍ଦ ମଲ୍ଲିକ ଚୁପ୍ ଥିଲେ, ଆଉ ପାରିଲେ ନାହିଁ। ଯେତେବେଳେ କହିଲେ ଯେଉଁ ବାଟେ ବାଟେ ଆସିଥିଲେ ବନ୍ଧୁ ଆଉ ବାନ୍ଧବୀ, ସେଇ ବାଟେ ବାଟେ ଯା। ଏବେ ତାଙ୍କ ଉପରେ ଦୋଷ ଲଦିଲେ ହବ କ'ଣ? ଅନ୍ୟ ଦଳରୁ ଆଣିକି ନିଜର କଳେବର ବଢ଼େଇବା ପାଇଁ ଯେଉଁ ପ୍ରୟାସ, ଏ ଦୁଇ ମନ୍ତ୍ରୀଙ୍କୁ କେତେ ଦିନ ବରଦାସ୍ତ କରିବେ ମୁଁ ଜାଣେ ନାହିଁ ମୋହନ ବାବୁ, କିନ୍ତୁ ଯେତିକି ବଦନାମ ହେବା କଥା ଦଳ ହେଇସାରିଛି, ଆହୁରି ବି ହେବାର ଯୋଗ ଅଛି। ଯଦି ଯୋଗ ଅଛି ତାକୁ କିଏ ବା ଅଟକେଇ ପାରିବ ନା? ଆପଣମାନେ କ'ଣ କହୁଛନ୍ତି?